ପାଠ ପଢିଛନ୍, ପରିଶ୍ରମ କରିଛନ୍, ସବୁ ପ୍ରକାର ଯୋଗ୍ୟତା ମେଣ୍ଟେନ କଲା ପରେ ସେ ସିଲେକ୍ସନ ହେଇଛନ୍ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହେବା ଲାଗି। ଆଜି ତାଙ୍କେ ସେ ଭଳିଆ ବ୍ୟବହାର କରିବେ, ଇ ଦେଶର କୋଟି କୋଟି ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଆଉ ପ୍ରୋଗ୍ରେସିଭ ଅପର କ୍ଲାସର ଲୋକମାନେ କେବେ ବି ବରଦାସ୍ତ ନାଇଁ କରାଯାଇପାରେ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ତାଙ୍କର ମୁଖ୍ୟ ବିଚାରପତି ବି.ଆର୍. ଗୱାଇ ସାହେବକେ ଜଣେ ଓକିଲ ଯାଇକରି କୋର୍ଟରେ ତାଙ୍କର ଚପଲ ଫିଙ୍ଗିଛନ୍, ଜୋତା ଫିଙ୍ଗିଛନ୍ ତାଙ୍କର ଆଡ଼େ। ଭାରତୀୟ ଗଣତନ୍ତ୍ରରେ ସୁପ୍ରିମକୋର୍ଟ ଗୋଟେ ଏଷ୍ଟାବ୍ଲିଶ ସିଷ୍ଟମ ହେ, ଜୁଡିସିଆଲ ସିଷ୍ଟମର ଟପ୍ ଅଫିସର ସେ ହେ। ସେଭଳିଆ ବ୍ୟକ୍ତିକେ ଯଦି ଆପଣ ଏନ୍ତା ଅପମାନିତ କରିବେ, ତାହେଲେ ଭାରତବର୍ଷରେ ଲୋକଙ୍କର ଆସ୍ଥା ଆଉ ଜୁଡିସିଆରୀ ଉପରେ ନେଇ ରହେ। ଲୋକ ଜୁଡିସିଆରୀରେ ଅଫିସର ମାନକେ ଯଦି ଏନ୍ତା ଗୋଡ଼େଇ ଗୋଡ଼େଇ ପିଟବେ, ଚପଲ ଫୋପାଡ଼ବେ, ତାହେଲେ ଲୋକ ନ୍ୟାୟ କାଠାରୁ ପାଇବେ? ଇ ଯେନ୍ କାମ ହେଇଛେ, ଇ କାମର ପଛେ ଗୋଟେ ମାନସିକତା ରହିছে। ମାନସିକତା ଏଇଟା ହେ, ଯେହେତୁ ଗୱାଇ ସାହାବ ସିଡ୍ୟୁଲ କାଷ୍ଟକେ ବିଲଙ୍ଗସ କରୁଛନ୍, ସେ ଦୃଷ୍ଟିରୁ ଯେନ୍ ମାନେ ଅପର କ୍ଲାସରେ ରହିଛନ୍ କିମ୍ବା ଯେନ୍ ମାନଙ୍କର ମନୁବାଦୀ ମାନସିକତା ରହିଛେ, ସେମାନେ କେବେ ବି ଗ୍ରହଣ ନାଇଁ କରିପାରବାର ଏଇ ଭଳିଆ ବ୍ୟକ୍ତିତ୍ୱକେ। ସେ ଯେତେବେଳେ ଯାଉଛନ୍, ତାଙ୍କର ଭର୍ଡିକ୍ଟ ସବୁ ଦଉଛନ୍ ଭାରତୀୟ ସମ୍ବିଧାନ ଅନୁସାରେ, ସେଟାକେ ସେମାନେ ଗ୍ରହଣ ନାଇଁ କରବାର। ତାର ପୂର୍ବରୁ ସେ ଯେନ୍ ଘୋଷଣା କଲେ, ମୁଁ ରିଟାୟାରମେଣ୍ଟ କଲା ପରେ କୌଣସି ପଲିଟିକାଲ ଇନକ୍ଲାଇନେସନ ନାଇଁ ନିଏ ବୋଲିକରି ସେ ଯେନ୍ କହିଲେ, ସେଟା ଆଉ ଶାସକ ବର୍ଗକେ ବହୁତ ଚିନ୍ତାର ବିଷୟ ହେଇଯାଇଛେ। ତ ଇ ଯେନ୍ ପୋଷ୍ଟ ପାଇଛନ୍ ସେ ଆଜ୍ଞା କାହାର ଦୟାରେ ନାଇଁ ହେଲା। ସେ ପାଠ ପଢିଛନ୍, ପରିଶ୍ରମ କରିଛନ୍, ସବୁ ପ୍ରକାର ଯୋଗ୍ୟତା ମେଣ୍ଟେନ କଲା ପରେ ସେ ସିଲେକ୍ସନ ହେଇଛନ୍ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହେବା ଲାଗି। ଆଜି ତାଙ୍କେ ସେ ଭଳିଆ ବ୍ୟବହାର କରିବେ, ଇ ଦେଶର କୋଟି କୋଟି ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଆଉ ପ୍ରୋଗ୍ରେସିଭ ଅପର କ୍ଲାସର ଲୋକମାନେ କେବେ ବି ବରଦାସ୍ତ ନାଇଁ କରାଯାଇପାରେ। କାରଣ ବହୁ କଷ୍ଟରେ ଇଣ୍ଡିଆନ ଜୁଡିସିଆରୀକେ, ସିଷ୍ଟମକେ ଭଲ କରି ରଖା ହେଇଛେ। ତ ତାଙ୍କର ପଛେ ଆମେ ସମସ୍ତେ କୋଟି କୋଟି ଜନତା ଅଛୁ। କୌଣସି ବ୍ୟକ୍ତି ନାଇଁ ଭାବବାର କଥା ସେ ଏକଲା ଅଛନ୍। ତ ଆମେ ଡିମାଣ୍ଡ କରୁଛୁ, ସେ ଯେନ୍ ବଦମାସ ଓକିଲ ଯେ ଏଇଭଳିଆ ବ୍ୟବହାର ଦେଇଛନ୍, ତାଙ୍କେ ପୁରା ଦେଶଦ୍ରୋହ ଦଫାରେ ଗିରଫ କରାଯାଉ ଆଉ ତାଙ୍କେ ଫାଶୀ ହେବାର ବ୍ୟବସ୍ଥା କରାଯାଉ।